ନମସ୍କାର, ଶୁଭଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପାମ୍ପଡ଼ର ଏମିତି ଗୋଟେ ରେସିପି କହିବି, ଯାହାକି ବିନା ତେଲରେ ଆପଣ ତାକୁ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ସେଥିପାଇଁ ମୁଁ ଏଠି ନେଇଯାଇଛି ଛୋଟ ଗିନାରେ ଅଧା ଗିନା ନେଇଯାଇଛି ଚିନାବାଦାମ। ତାକୁ ଟିକେ ଏମିତି ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ତେଲ ଦେଇନି, ଆପଣ ଖାଲି ଏମିତି ଶୁଖିଲା ହିଁ ଭାଜିବେ। ଏମିତି ଶୁଖିଲା ଭାଜିଲେ ତା'ର ଚୋପାଟା ବହୁତ ଭଲ ଭାବରେ ବାହାରିଯିବ। ଯେ ପର୍ଯ୍ୟନ୍ତ ବାଦାମ ନ ଫାଟିଛି, ସେ ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନେବେ। ଏଠି ବାଦାମ ଫାଟିଗଲେ ବହୁତ ଭଲ ଭାବରେ ଚୋପା ଛାଡ଼ିଯିବ ଆଉ ବାଦାମ ବି ବହୁତ ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ ବାଦାମକୁ ମୁଁ ଭଲ ଭାବରେ ଭାଜି ନେଉଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଠି ମୋର ବାଦାମ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ମୁଁ ତାକୁ ବାହାର କରି ନେଉଛି। ତାପରେ ଏଠି ମୁଁ ନେଇଯାଇଛି ଅଧା ଚାମଚ ଜିରା। ତାପରେ ମୁଁ ଏଠି ନେଇଯାଉଛି ଅଧା ଚାମଚ ପାନମଧୁରୀ। ଅଧା ଚାମଚ ଜିରା ଆଉ ଅଧା ଚାମଚ ପାନମଧୁରୀ ହିଁ ମୁଁ ନେଇଛି। ତାକୁ ଟିକେ ହାଲକା ଭାଜି ନେବା। ପାନମଧୁରୀ ଆଉ ଜିରାକୁ ହାଲକା ଟିକେ ଭାଜି ନେବା। ତାକୁ ହାଲକା ଭାଜି ସାରିଲା ପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ରାଶି। ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ରାଶି ହିଁ ଦେବେ। ଯେତେବେଳେ ଜିରା ଆଉ ପାନମଧୁରୀ ଅଧା ଭାଜି ହେଇଯିବ, ତାପରେ ହିଁ ରାଶି ଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଆମର ରାଶିଟା ବି ଫୁଟିବ। ଯେତେବେଳେ ଭଲ ଭାବରେ ବାସ୍ନା ଆସିବ, ତାପରେ ଜାଣିବେ ଯେ ଆମର ବହୁତ ଭଲ ଭାବରେ ଇଏ ଭାଜି ହେଇଯାଇଛି। କାରଣ ଭାଜି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ମୋର ଏଠି ଭାଜି ହେଇଗଲାଣି। ତାପରେ ମୁଁ ଏଠି ତାୱାକୁ ଗରମ କରିଦେଇଛି। ତାୱା ମୋର ବହୁତ ଭଲ ଭାବରେ ତାତି ଯାଇଛି। ମୁଁ ଏଠି ପାମ୍ପଡ଼କୁ ଦେଇଦେଉଛି। ପାମ୍ପଡ଼ ଏଠି ମୁଁ ଗୋଟେ 20 ଟଙ୍କିଆ ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଏଠି ବଡ଼ ପ୍ୟାକେଟ୍ ବି ନେଇପାରିବେ। ମୁଁ ମେଜରମେଣ୍ଟ କହିଦେଉଛି। ଗୋଟେ 20 ଟଙ୍କିଆ ପ୍ୟାକେଟ୍ରେ ଯେତିକି ବି ପାମ୍ପଡ଼ ଅଛି, ସେତିକି ପାଇଁ ଗୋଟେ ଅଧ ଗିନା ନେଇଛି ବାଦାମ, ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ନେଇଛି ରାଶି। ତାପରେ ମୁଁ ଏଠି ପାମ୍ପଡ଼କୁ ଦେଖନ୍ତୁ ସେକି ନେଉଛି। ମୁଁ ଏଠି ଛାଣୁନି ତେଲରେ, ମୁଁ ତାକୁ ତାୱାରେ ହିଁ ଏମିତି ସେକି ନେଉଛି। ମୁଁ ଏଠି କପଡ଼ାରେ ଏମିତି ତାକୁ ହାଲକା ହାଲକା, ଜୋରରେ ପ୍ରେସ୍ କରିବେନି, ଏମିତି ହାଲକା ହାତରେ ହିଁ ପ୍ରେସ୍ କରିବେ, ସେ ବହୁତ ଭଲ ଭାବରେ ସେକି ହେଇଯିବ। ଯଦି ଆପଣ ପ୍ରେସ୍ କରୁନାହାନ୍ତି, ତାହେଲେ ତାୱା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତାକୁ ଏମିତି ହାତରେ ହିଁ ଏପଟ ସେପଟ କରିଦେଲେ ପାମ୍ପଡ଼ ବହୁତ ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ମୁଁ ଏଠି ବିନା କପଡ଼ାରେ ଆପଣଙ୍କୁ କରିକି ଦେଖାଉଛି। ବହୁତ ଜଲ୍ଦି ହେଇଯାଏ ପାମ୍ପଡ଼ ଏଠି ଆମର, ବହୁତ ଜଲ୍ଦି ସେକି ହେଇଯାଏ। ଏ ରେସିପିଟି ବହୁତ କମ୍ ସମୟ ଲାଗିବ, 5 ମିନିଟ୍ରେ ତିଆରି ହେଇଯିବ। ତା ବି ପୁଣି ମାସ ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ ଷ୍ଟୋର୍ କରିକି, ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ମୁଁ ଏଠି କେମିତି ହାତରେ ହିଁ ସେକି ନେଉଛି, ତାକୁ ଏପଟ ସେପଟ କରି ନେଉଛି। ପାମ୍ପଡ଼ ଏଠି ବହୁତ ଭଲ ଭାବରେ ହେଇଯାଉଛି। ବିଲକୁଲ ବି କପଡ଼ା ବି ଦରକାର ପଡ଼ୁନି, ପ୍ରେସ୍ କରିବା ଦରକାର ପଡ଼ୁନି। ଦେଖନ୍ତୁ, ଆପେ ଆପେ ହେଇଯାଉଛି। ଗୋଟେ ଗୋଟେ ନ କରିକି ବି ଆପଣ ଏମିତି ଚାରି ପାଞ୍ଚଟା ବି କରିପାରିବେ। ମୁଁ ଏଠି ଗୋଟେ କରୁଥିଲି, ଦେଖନ୍ତୁ, ମୁଁ ଏଠି ତିନି ଚାରିଟା ପାଞ୍ଚଟା ବି ଦେଇକି ମୁଁ ଏଠି ସବୁଯାକ ପାମ୍ପଡ଼କୁ ବନେଇ ନେଇଛି। ତାପରେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ଦେଇଦେଇଛି। ଜାର୍ରେ ମୁଁ ଏଠି ପାମ୍ପଡ଼କୁ ଦେଇଦେବି। ଦେଖନ୍ତୁ, ପାମ୍ପଡ଼ ବହୁତ ଭଲ ଭାବରେ ସେକି ହେଇଯାଇଛି। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି, ଯେମିତିକି ଆମର ଛଣା ପାମ୍ପଡ଼ ସେମିତି ହିଁ ଭାଙ୍ଗି ଯାଉଛି। ଆପଣ ଚାହିଁଲେ ପାମ୍ପଡ଼କୁ ଛାଣିକି ବି ନେଇପାରିବେ। ମୁଁ ଏଠି ପାମ୍ପଡ଼କୁ ସବୁଯାକ ପାମ୍ପଡ଼କୁ ଦେଇଦେଉଛି। ପାମ୍ପଡ଼ ଦେଇସାରିଲା ପରେ ମୁଁ ଏଠି ତାପରେ ବାକି ତକ ମସଲା ଏଠି ଆଡ଼୍ କରିବି। ସବୁତକ ମସଲା ଯାହା ବି ମୁଁ ବନେଇଛି। ମୁଁ ଏଠି ଭଜା ବାଦାମ ନେଇଯାଇଛି। ଭଜା ବାଦାମ ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ପାନମଧୁରୀ, ଜିରା ଆଉ ରାଶିକୁ ମୁଁ ଏଠି ଦେବି। ଦେଖନ୍ତୁ, ମୁଁ ଏଠି ପାନମଧୁରୀ, ଜିରା, ରାଶିକୁ ଦେଇଦେଉଛି ପାମ୍ପଡ଼ର ଚଟଣି, ଶୁଖା ଚଟଣି ବନେଇବା ପାଇଁ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ଏଠି ଦେଇଦେଉଛି ମୁଁ ଲଙ୍କାଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ଟିକେ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ବା ଗୋଟେ ପିଞ୍ଚ ଦେଉଛି ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଠି ନେଇଯାଇଛି ପୁଦିନା ପତ୍ର, ନେଇଯାଇଛି 6-7ଟା ପତ୍ର ନେଇଛି। ତାକୁ ଏମିତି ଶୁଖିଲା ପତ୍ର ହିଁ ନେଇଛି। ଦେଖନ୍ତୁ, ଆପଣ ତାକୁ ଖରାରେ ଶୁଖେଇକି ନେଇପାରିବେ, ନହେଲେ ଯେତେବେଳେ ପାମ୍ପଡ଼ ସେକିବେ ସେତେବେଳେ ଟିକେ ତାୱାରେ ସେକିଦେଲେ ସେ ବହୁତ ଆରାମସେ ଭଲ ଭାବରେ ଶୁଖିଯିବ, ଏମିତି ଗୁଣ୍ଡ ବି ହେଇଯିବ। ତାପରେ ତାକୁ କଭର୍ କରି ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୋର ଏଠି ପାମ୍ପଡ଼ର ଶୁଖା ଚଟଣି ରେଡ଼ି ହେଇଯାଇଛି। ତାକୁ ଏମିତି ଟିକେ ଦରଦରା ରଖିବେ, ଯାହାକି ଖାଇଲା ବେଳେ ପାଟିକୁ ଟିକେ ଭଲ ଲାଗିବ। ଚିନା ବାଦାମଟା ବହୁତ ଟେଷ୍ଟ ଲାଗେ ତାକୁ ଖାଇବା ପାଇଁ। ଆପଣ ଷ୍ଟୋର୍ କରିକି ତାକୁ ମାସେ ପର୍ଯ୍ୟନ୍ତ ବି ରଖିପାରିବେ।